ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏଣିକି ଖରା ଛୁଟିରେ ଚାଲିବ ପାଠପଢ଼ା, ମାନେ ପାଠପଢ଼ାରେ ଦୁର୍ବଳ ଥିବା ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଉଜ୍ଜ୍ୱଳ, ଉତ୍କର୍ଷ ଏବଂ ଉତ୍ଥାନ ଯୋଜନାରେ ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିସହ ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ଶୂନ ରେଜଲ୍ଟ କରୁଥିବା ସମସ୍ୟା ଦୂର କରିବାକୁ ବିଭାଗ ନେଇଛି ପଦକ୍ଷେପ। ଟେଷ୍ଟ ପରୀକ୍ଷା ପରେ ପ୍ରାୟ 40 ଦିନ ଅଧିକ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି।
ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିନପାରେ ଖରା ଛୁଟି, କାରଣ ଖରା ଛୁଟିରେ ହେବ ଏକ୍ସଟ୍ରା କ୍ଲାସ୍। ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଡାକି ଏକ୍ସଟ୍ରା କ୍ଲାସ୍ କରାଇବେ ଶିକ୍ଷକ। ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ ଉଜ୍ଜ୍ୱଳ, ଉତ୍କର୍ଷ ଏବଂ ଉତ୍ଥାନ ଯୋଜନା ଲାଗୁ ହୋଇଛି। ଖରା ଛୁଟିରେ ଉଜ୍ଜ୍ୱଳ ଉତ୍ଥାନ ଯୋଜନାରେ ପାଠପଢ଼ା ଉପରେ ଫୋକସ୍ କରାଯିବ। ତେବେ ଛୁଟି ସମୟରେ ରୋଟେସନ ଡ୍ୟୁଟି ଥିବା ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଏକ୍ସଟ୍ରା କ୍ଲାସ୍ ଦ୍ୱାରା ଦୁର୍ବଳ ପିଲାମାନେ ଭଲ ରେଜଲ୍ଟ କରିବେ।
ଛୁଟି ମିଳିବ, ଛୁଟି ମିଳିବନି ବୋଲି ସେପରି ଭାବରେ କିଛି କଥା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ତ ଆପଣ ଜାଣନ୍ତି, ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ଗୋଟା ହେଉଛି ରୋଟେସନରେ ଡ୍ୟୁଟି ଥାଏ ସ୍କୁଲମାନଙ୍କରେ। ତେଣୁ ସେଇ ଛୁଟି ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁଥିପାଇଁ ଏ ଉତ୍କର୍ଷ ଉତ୍ଥାନର କାର୍ଯ୍ୟକ୍ରମ ଯେଉଁଟା ଅଛି, ତାକୁ ଏ ଛୁଟି ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ ସେ ପରାମର୍ଶ ରହିଛି ତାଙ୍କ।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ କହିବା କଥା, ଖରା ଛୁଟିରେ ପିଲାମାନେ ସ୍କୁଲ ଆସିବା ଦରକାର। ଏଥିପାଇଁ ଅଭିଭାବକମାନେ ପିଲାଙ୍କୁ ରାଜି କରାଇବା ଜରୁରୀ।
ପିଲାମାନଙ୍କ ସୁବିଧା ପାଇଁ ହିଁ ହେଇଥାଏ ଛୁଟି। ତ ଆଜିକାଲି ଶିକ୍ଷକମାନେ ତ ସବୁବେଳେ ଏନଗେଜ୍ ଅଛନ୍ତି, ଖରା ଛୁଟିରେ ବିଭିନ୍ନ ପ୍ରକାର କାମ ଅଛି। ଯଦି ପିଲା ଆସନ୍ତି ଖରା ଛୁଟିରେ, ଯଦି ଅଭିଭାବକ ରାଜି ହୁଅନ୍ତି, ତାହେଲେ ତ ପଢ଼େଇବେ ଶିକ୍ଷକମାନେ, ଏଥିରେ କିଛି ଭାବିବାର ନାହିଁ।
1ରୁ 5 ଯାଏଁ ଉଜ୍ଜଳ, ତାପରେ 6ରୁ 8 ଯାଇକି ଆମର ହେଉଛି ଉତ୍ଥାନ ଏବଂ ନବମ ଶ୍ରେଣୀରେ ଆମର ଉତ୍କର୍ଷ କାର୍ଯ୍ୟକ୍ରମ ହେଉଛି। ସେଥିରେ ଆମର ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ କ'ଣ ଷ୍ଟ୍ରଙ୍ଗ କରିବା ପାଇଁକି ଆମେ ସବୁ ତତ୍ପର ଅଛୁ କି ଆଗେଇ ନେଉଛୁ।
ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ମାଟ୍ରିକ ପରୀକ୍ଷାରେ ଶୂନ ରେଜଲ୍ଟ ଶୂନ୍ୟ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ନିଜେ ମନ୍ତ୍ରୀ ବିଭିନ୍ନ ଜିଲ୍ଲାର ସ୍କୁଲ ବୁଲି ଭିତ୍ତିଭୂମି ସହିତ ଶିକ୍ଷାର ମାନ ପରଖୁଛନ୍ତି। ଏବେ ଖରା ଛୁଟିରେ ପାଠପଢ଼ା ନିଷ୍ପତ୍ତି। ପୂର୍ବରୁ ଡିସେମ୍ବର ତୃତୀୟ ସପ୍ତାହ ଟେଷ୍ଟ ପରୀକ୍ଷା ଯାଏଁ ଚାଲୁଥିଲା ଦଶମ ଶ୍ରେଣୀ ପାଠପଢ଼ା। ଚଳିତ ବର୍ଷ ଜାନୁଆରୀ 31 ଯାଏଁ କ୍ଲାସ୍ ହେବାକୁ ହୋଇଛି ନିଷ୍ପତ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେସୁର ଶେଷ ଚେତାବନୀ, ବିଲ୍ ନ ଦେଲେ କଟିବ ଲାଇନ୍। ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅରୁଣ ବୋଥ୍ରା। ଜାନୁଆରୀ 10 ସୁଦ୍ଧା ବକେୟା ବିଦ୍ୟୁତ୍ ଦେୟ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେୟ ନଦେଲେ 16 ଜାନୁଆରୀରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ। ବର୍ତ୍ତମାନ ସୁଦ୍ଧା 7 ଲକ୍ଷରୁ 1.10 ଲକ୍ଷ ଲୋକ ବିଲ୍ ପୈଠ କରିଛନ୍ତି। ଆଦାୟ ହୋଇଛି 21 କୋଟି, ବାକି ପଡ଼ିଛି 1971 କୋଟି। ସେହିପରି ମୋଟ ବିଲ୍ର 30% ପୈଠ କଲେ ମିଳିବ କିସ୍ତି ସୁବିଧା। 25,000ରୁ କମ୍ ବିଲ୍ ବାକି ଥିଲେ 3ଟି କିସ୍ତିରେ ପୈଠ କରିବାର ସୁବିଧା ରହିଛି। 50,000ରୁ କମ୍ ବିଲ୍ ବାକି ଥିଲେ 4ଟି କିସ୍ତିରେ ପୈଠ କରିପାରିବେ। ଏହି ନିୟମ ଲାଗୁ ହେଲେ ଅନ୍ଧାର ହେବ 11,397 ଗାଁ। ବିଜୁଳି ବିଲ୍ ବାକି ରଖିଥିବା 11,397 ଗାଁକୁ ବିଜୁଳି କଟିବ। ଲାଇନ୍ କାଟ ପାଇଁ ସେସୁ ଗଠନ କରିଛି 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ବର୍ତ୍ତମାନ ପର୍ଯ୍ୟନ୍ତ 7 ଲକ୍ଷ ଖିଲାପକାରୀଙ୍କ ମଧ୍ୟରୁ ବିଲ୍ ପୈଠ କରିଛନ୍ତି 1.10 ଲକ୍ଷ। ଏବେ ବାକି ପଡ଼ିଛି 1971 କୋଟି ଟଙ୍କାର ବିଜୁଳି ବିଲ୍। 8.36 ଲକ୍ଷ ଘରୋଇ ଏବଂ 59,190 ବାଣିଜ୍ୟିକ ଗ୍ରାହକଙ୍କୁ ନୋଟିସ୍ କରାଯାଇଛି। 5965 ସରକାରୀ ସଂସ୍ଥା ବାକି ରଖିଛନ୍ତି 64 କୋଟି 35 ଲକ୍ଷର ବିଲ୍। ମାର୍ଚ୍ଚ ସୁଦ୍ଧା ବକେୟା ସରକାରୀ ବିଲ୍ ପୈଠ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ନାହିଁ, we are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ। ତେଣୁ ଆପଣମାନଙ୍କୁ, କଷ୍ଟମରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ଯାହାର ପଇସା ବାକି ଅଛି ସେମାନେ ପଇସା ଦେଇଦିଅନ୍ତୁ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ ବି, ଯେଉଁ ଲୋକଙ୍କର 25,000ରୁ କମ୍ ଦେୟ ଅଛି ସେ 30% ଦେଇଦେଲେ ଆମେ ବାକି ପଇସା ତିନିଟି ଇନଷ୍ଟଲମେଣ୍ଟ କରିଦେବୁ। ଯାହାର 25ରୁ 50,000 ବାକି ଅଛି ସେ 30% ଦେଇଦେଲେ ତାର ଚାରୋଟି ଇନଷ୍ଟଲମେଣ୍ଟ କରିଦିଆଯିବ। ଯାହାର 50,000 ଉର୍ଦ୍ଧ୍ୱ ପଇସା ଅଛି, 50,000 ଉପରେ ଅଛି, ସେ 30% ଦେଇଦେଲେ ତାର ଆହୁରି ଛଅଟି ଇନଷ୍ଟଲମେଣ୍ଟ, ସିକ୍ସ ଇନଷ୍ଟଲମେଣ୍ଟରେ।
ଧରାପଡ଼ିଲା ମାଷ୍ଟର ମାଇଣ୍ଡ। ଭିନିଲ କୃଷ୍ଣାଙ୍କ ଅପହରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାଲେମ ନାରାୟଣ ଓରଫ ଦାମୋଦରକୁ ଗିରଫ କରିଛି ଆନ୍ଧ୍ର ପୋଲିସ। ତା ପତ୍ନୀ ଫୁଲବତୀ ମଧ୍ୟ ଧରାପଡ଼ିଛି। 2011ରେ ମାଲକାନଗିରିର ଜିଲ୍ଲାପାଳ ଭିନିଲ କୃଷ୍ଣାଙ୍କୁ ଅପହରଣର ସବୁ ଯୋଜନା କରିଥିଲା ଦୁର୍ଦ୍ଦାନ୍ତ ଦାମୋଦର। ଏବେ ସେ ଧରାପଡ଼ିବା ପରେ ମାଲକାନଗିରିରେ ମାଓ ସଂଗଠନ ଦୁର୍ବଳ ହେବା ଆଶା କରାଯାଉଛି।
ପୋଲିସ କବ୍ଜାରେ ମାଷ୍ଟର ମାଇଣ୍ଡ। ଧରାପଡ଼ିଲା ଆଇଏଏସ୍ ଭିନିଲ କୃଷ୍ଣାଙ୍କ ଅପହରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ହାର୍ଡକୋର ମାଓବାଦୀ ବାଲେମ ନାରାୟଣ ଓ ତାର ପତ୍ନୀ ଫୁଲବତୀକୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର କମିଟିର ପୂର୍ବତନ ସମ୍ପାଦକ ଥିଲା ବାଲେମ ନାରାୟଣ ଓରଫ ଦାମୋଦର। ମ୍ୟାଲେରିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ବିଶାଖାପାଟଣାର ଗୁଡ଼େମ ଥାନା ଅନ୍ତର୍ଗତ ଅଦିରି ବିଡ଼ି ଗାଁରୁ ଦୁହିଁଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ 20 ବର୍ଷ ଧରି ମାଲକାନଗିରି ଓ ଏହାର ସୀମାନ୍ତରେ ରକ୍ତ ସହ ଖେଳୁଥିଲା ଦାମୋଦର। ହେଲେ 2011 ମସିହାରେ ସେ ରଚିଥିଲା ବଡ଼ ଷଡ଼ଯନ୍ତ୍ର। 2011 ଫେବୃଆରୀ 16ରେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିନିଲ କୃଷ୍ଣାଙ୍କୁ ଚିତ୍ରକୋଣ୍ଡା ଅଞ୍ଚଳରୁ ଅପହରଣ କରିଥିଲେ ମାଓବାଦୀ। ସେଦିନ ଜେଇ ପବିତ୍ର ମାଝୀଙ୍କ ସହ ଆନ୍ଧ୍ର ଓଡ଼ିଶା ସୀମାର ବଡ଼ପଡ଼ାକୁ ଯାଇଥିଲେ ଭିନିଲ କୃଷ୍ଣା। ସେଠାରୁ ଫେରୁଥିବା ବେଳେ ଜନ୍ତାପାଇ ଘାଟରୁ ଦୁଇ ଜଣଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ଅପହରଣର 2-3 ଦିନ ପରେ ଜେଇଙ୍କୁ ଛାଡ଼ିଦେଲେ, ହେଲେ ଭିନିଲ କୃଷ୍ଣାଙ୍କୁ ଛାଡ଼ି ନଥିଲେ। ତେଣୁ ତାଙ୍କୁ ମୁକୁଳେଇବାକୁ ନାକେଦମ ହୋଇଥିଲେ ସରକାର। ଏହାକୁ ନେଇ ରାଜ୍ୟରେ ହୋଇଥିଲା ତୁମ୍ବି ତୋଫାନ। ଭିନିଲକୁ ନେଇ ମାଓବାଦୀଙ୍କ ପ୍ରଜାକୋର୍ଟ ବି ବସିଥିଲା। ଏପଟେ ଯୁବ ଜିଲ୍ଲାପାଳଙ୍କୁ ସୁରକ୍ଷିତ ମୁକ୍ତ କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷରେ ଦଣ୍ଡପାଣି ମହାନ୍ତି, ବରବରା ରାଓ, ପ୍ରଫେସର ହରଗୋପାଳଙ୍କ ମଧ୍ୟସ୍ଥା ପରେ ଭିନିଲ କୃଷ୍ଣାଙ୍କୁ ଫେବୃଆରୀ 24ରେ ଛାଡ଼ି ଦେଇଥିଲେ ମାଓବାଦୀ।
ନର୍ମାଲ କ୍ରିମିନାଲ ଧରବା, ନକ୍ସଲ କ୍ରିମିନାଲ ଧରବା ବହୁତ ଅନ୍ତର, ବହୁତ ଅନ୍ତର ପଡ଼ୁଛି। ତ ଏଇ ସବୁ ପରିସ୍ଥିତି ହିସାବରେ ଟାଇମ୍ ଲାଗିଛି ନିଶ୍ଚୟ। ଆପଣ ଦେଖିଲେ ନାହିଁ, ସବ୍ୟସାଚୀ ପଣ୍ଡା କେତେ ଦିନ ପରେ ଧରା ପଡ଼ିଲା? ସେ ବି ତ 15-20 ସାଲ ଆକ୍ଟିଭ ଥିଲା, ତାପରେ ଧରା ପଡ଼ିଲା ନା।
ଫୁଲବତୀ ଏବଂ ଦାମୋଦର ଏଇ ଦୁଇ ହାର୍ଡକୋର ମାଓବାଦୀଙ୍କ ନାଁରେ ପୁରସ୍କାର ରାଶି ଥିଲା 20 ଲକ୍ଷ ଟଙ୍କା ଏବଂ ଏମାନଙ୍କ ନାଁରେ 100ରୁ ଅଧିକ ମାମଲା ଥାନାରେ ରୁଜୁ ହୋଇଥିଲା।
ମାଲକାନଗିରିରେ ଦୀର୍ଘ 20 ବର୍ଷ ଧରି ପ୍ରଭାବ ବିସ୍ତାର କରିଥିଲା ଦାମୋଦର। ସାଥୀଙ୍କ ସହ ମିଶି ଘଟାଇଥିଲା ଅନେକ ବର୍ବରକାଣ୍ଡ। ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ 35 ଜଣଙ୍କୁ ହତ୍ୟା କରିଥିଲେ ଦାମୋଦରର ସାଥୀ। ସେହିପରି ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ, କାଲିମେଳା ତେଲରାଇରେ 11 ଜଣ ପୋଲିସକୁ ହତ୍ୟା ଘଟଣାରେ ଜଡ଼ିତ ଥିଲା ଦାମୋଦର। ତେଣୁ ମାଲକାନଗିରି ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା ସ୍ୱାମୀ ସ୍ତ୍ରୀଙ୍କ ନାଁ। ଏପରିକି ବାଲେମ ନାରାୟଣ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ରାଜ୍ୟ ସରକାର।
ବହୁ ବଡ଼ ବଡ଼ ଇନସିଡେଣ୍ଟ କରିଛି, ଯେଉଁଟାକି ଗ୍ରେହାଉଣ୍ଡ 35 ଜଣ ଯବାନ ମରିଥିଲେ। ବିଛିନ୍ନାଞ୍ଚଳରେ ବଡ଼ ବଡ଼ ଇସ୍ୟୁ ହେଇଥିଲା। ପୋଲିସ ଉପରେ ସବୁବେଳେ ଟାର୍ଗେଟ୍ କରୁଥିଲା, ଡେଭଲପମେଣ୍ଟ କାମରେ ସେ ବାଧକ ସାଜିଥିଲା, ସବୁବେଳେ ମାଓ ସଂଗଠନ ସୁଦୃଢ଼ କରି କେମିତି ମାଲକାନଗିରି ଜିଲ୍ଲାର ଉନ୍ନତିରେ ବାଧା ଦେଉଥିଲା। ତେଣୁ ନିହାତି ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ।
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଥିଲା ଦାମୋଦରର ଦବଦବା। ହେଲେ ସେ ଗିରଫ ହେବା ପରେ ମାଓ ସଂଗଠନ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ମାଲକାନଗିରିରେ ମାଓ କାର୍ଯ୍ୟକଳାପ ଆହୁରି କମିବା ଆଶା କରାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପୁଞ୍ଜି ପ୍ରତ୍ୟାହାର ପରେ କ'ଣ ହେବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡର ଭାଗ୍ୟ? ଘରୋଇ କମ୍ପାନୀକୁ ବିକ୍ରି କରାଯିବ ନା ଅନ୍ୟ କୌଣସି ବିକଳ୍ପ ଚିନ୍ତା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର? କାରଖାନାର ପୁନରୁଦ୍ଧାର ସହ ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ ବୋଲି ବିଜେଡି ବିଜେପି କହିଥିବା ବେଳେ କଂଗ୍ରେସ ଏହାକୁ ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ବୋଲି ଅଭିହିତ କରିଛି। ସେପଟେ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ ପ୍ଲାଣ୍ଟର ପୁନରୁଦ୍ଧାର ହେବା ନେଇ ଆଶାବାଦୀ ଅଛନ୍ତି ଶ୍ରମିକ କର୍ମଚାରୀ।
A strategic disinvestment without losing control the shares which are held by MMTC, MECON, BHEL, NMDC and in Neelanchal Ispat Nigam. So that also is an important decision.
ରାଜ୍ୟର ଇସ୍ପାତ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ ଏହାର ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ଯୁକ୍ତି, ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ଦ୍ୱାରା ନିଷ୍କ୍ରିୟ ହୋଇ ରହିଥିବା ଏହି ଉଦ୍ୟୋଗରେ ପଡ଼ି ରହିଥିବା ଅଂଶଧନର ପୁନଃ ବିନିଯୋଗ ସୁଯୋଗ ସୃଷ୍ଟି ହେବ, ଯେଉଁଥିରେ ସହମତ ହୋଇଛନ୍ତି ଶିଳ୍ପ ବିଶେଷଜ୍ଞ। ତାଙ୍କ ମତରେ ଦୀର୍ଘ ଦିନ ଧରି ରୁଗ୍ଣ ଅବସ୍ଥାରେ ଥିବା ଏନ୍ଆଇଏନ୍ଏଲ୍ର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି।
ମିତ୍ତଲ ହଉ କି ସେଲ୍ ହଉ କି ଟାଟା ହଉ କି ଏମାନେ ଯଦି ଆସିବେ, ମୁକୁନ୍ଦ ହଉ, ଏମାନେ ଯଦି ଆସିଲେ ସେମାନେ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଚଲେଇ ପାରିବେ। ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ଆଉ ଯେଉଁମାନେ ଲସ୍ ଯେଉଁ ଯାଉଥିଲା ଓଡ଼ିଶା ସରକାର ଆଉ କେନ୍ଦ୍ର ଉପରେ, ସେ ଲସ୍ଟା ବି ପଳେଇବ।
ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ପୁଞ୍ଜି ପ୍ରତ୍ୟାହାର ପୂର୍ବରୁ କେନ୍ଦ୍ର ସରକାର ଆଲୋଚନା କରିଥିଲେ। ଏହାଦ୍ୱାରା ଏନ୍ଆଇଏନ୍ଏଲ୍କୁ ପୁନଃ କାର୍ଯ୍ୟକ୍ଷମ କରାଯାଇ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହି ପ୍ରକ୍ରିୟାରେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ଯେଭଳି କାୟମ ରହିବ, ତା ଉପରେ ନଜର ରଖାଯିବ। ବିଜେପି କହିଛି, ଏନ୍ଆଇଏନ୍ଏଲ୍ ନିଷ୍ପତ୍ତି ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ବୋଲି କହିଛି କଂଗ୍ରେସ। ପୁଞ୍ଜି ପ୍ରତ୍ୟାହାର ହେଲେ ଶିଳ୍ପ ସଂସ୍ଥା ବନ୍ଦ ହେବା ସହ ଶ୍ରମିକ କର୍ମଚାରୀମାନେ ଛଟେଇ ହେବେ।
ରାଜ୍ୟ ସରକାର ନିଶ୍ଚିତ ରୂପରେ ତାକୁ ସହମତି ଦେଇଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ତାକୁ ଆଗକୁ ନେଇଛନ୍ତି। ଯିଏ ବି ନୀଳାଚଳ ଇସ୍ପାତକୁ ଅଧିଗ୍ରହଣ କରିବ, ତାର ଏକ୍ସପେନ୍ସନ୍ କରିବ ଏବଂ ତାକୁ ଗୋଟେ ପ୍ରଫିଟ୍ ମେକିଂ ଭେଞ୍ଚରରେ ପରିଗଣିତ କରିବ, ତାକୁ ନିଶ୍ଚିତ ରୂପରେ ଆମେ ସ୍ୱାଗତ କରିବୁ।
ଦୀର୍ଘ ବର୍ଷର ପାଖାପାଖି 50-70 ବର୍ଷର ଯେଉଁ ସ୍ୱପ୍ନ ଥିଲା, ଯେଉଁଥିପାଇଁ କି ଅତୀତରେ ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ କେନ୍ଦ୍ର ସରକାରରେ ଇସ୍ପାତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳୁଥିଲା, ଆଜି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି। ତେଣୁକରି ଯଦି ତାକୁ ଆମେ ସାକାର କରିପାରିବା, ତାକୁ ଆମେ ଚରିତାର୍ଥ କରିପାରିବା ଯେଉଁ ସ୍ୱପ୍ନ, ସେଇଟା ହେଉଛି ବାସ୍ତବରେ ଓଡ଼ିଶା ପାଇଁ ଏକ ବିରାଟ ବଡ଼ ଶିଳ୍ପ ଆନ୍ଦୋଳନ ଓଡ଼ିଶାରେ ତିଆରି କରିବ।
ଯେଉଁମାନେ କାମ କରୁଛନ୍ତି ସେମାନେ ଚାକିରି ହରେଇବେ, ତାଙ୍କୁ ଅବସର ନେବା ପାଇଁ ବାଧ୍ୟ କରାହେବ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଜମି ଦେଇଥିଲେ ଏବଂ ଏ ଶିଳ୍ପ ଗଢ଼ି ଉଠିବା ପାଇଁ ଯେଉଁମାନଙ୍କର ଅବଦାନ ସବୁଠୁ ବେଶୀ, ତ୍ୟାଗ ସବୁଠୁ ବେଶୀ, ସେଇମାନେ ହଇରାଣ ହେବେ।
ବିଗତ 8 ମାସ ହେବ ଏନ୍ଆଇଏନ୍ଏଲ୍ର blast furnace, steel melting shop ଭଳି ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ ହୋଇ ଚାଲିଥିଲା। ଏବେ କୋକ୍ ଓଭେନ୍ ଓ ପାୱାର ପ୍ଲାଣ୍ଟ ବନ୍ଦ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଥିଲେ ଶ୍ରମିକ କର୍ମଚାରୀ ଓ 450 ବିସ୍ଥାପିତ ପରିବାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ଲାଣ୍ଟର ପୁନରୁଦ୍ଧାର ନେଇ ଶ୍ରମିକ କର୍ମଚାରୀମାନେ ବେଶ୍ ଆଶାବାଦୀ। କାରଖାନାର ପୁନରୁଦ୍ଧାର ସହ ଶ୍ରମିକ କର୍ମଚାରୀମାନଙ୍କ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ପାଇଁ ସେମାନେ ଦାବି କରିଛନ୍ତି।
କାଲି ଯେଉଁ ନିଷ୍ପତ୍ତି ନିଆଯାଇଛି ପୁଞ୍ଜି ପ୍ରତ୍ୟାହାର ପାଇଁ, ଆମେ ଆଶାବାଦୀ ଅଛୁ ସରକାର ଏହାର ଉଚିତ ପଦକ୍ଷେପ ନେବେ। ସରକାର ତାର ପୁଞ୍ଜି ବିନିଯୋଗ କରି ପୁଣି ପ୍ଲାଣ୍ଟକୁ ପୁନର୍ବାର କାର୍ଯ୍ୟକ୍ଷମ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆମେ ଏତେ ବଡ଼ କାରଖାନା ପାଇଁ, ଗୋଟେ ସରକାରୀ କାରଖାନା ପାଇଁ ଆମେ ସର୍ବସ୍ୱ ହରେଇଛୁ। ଆଜି ଦିନରେ ଦେଖିଲା ବେଳକୁ ସରକାର ଯଦି ନୀଳାଚଳ ଇସ୍ପାତ ନିଗମକୁ ରାତି ଅଧରେ ପୁଞ୍ଜି ପ୍ରତ୍ୟାହାର କଲେ, ଏଥିପାଇଁ ଆମେ ମର୍ମାହତ।
ନୀଳାଚଳ ଇସ୍ପାତ ନିଗମରେ ରାଜ୍ୟ ସରକାରଙ୍କ ପ୍ରାୟ 26% ଅଂଶଧନ ଥିବାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ସମ୍ପ୍ରସାରଣ କରି Steel Authority of India SAIL ଓ ରାଷ୍ଟ୍ରୀୟ ଇସ୍ପାତ ନିଗମ ଆର୍ଆଇଏନ୍ଏଲ୍ ସହ ମିଶ୍ରଣ କରିବାକୁ ଦାବି ହୋଇଆସୁଥିଲା। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ଏକାମ୍ର ପରେ ଏବେ ଅର୍କକ୍ଷେତ୍ରକୁ ଦିଆଯିବ ନୂଆ ରୂପରେଖ। ଏଥିପାଇଁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପରିଦର୍ଶନ କରିଛନ୍ତି 5ଟି ସଚିବ ଏବଂ ଟିମ୍। ଏଥିପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ ଉପରେ ଖସଡ଼ା ପ୍ରସ୍ତୁତ ହୋଇଛି। କୋଣାର୍କ ପାଇଁ ଖୁବ୍ଶୀଘ୍ର ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିପାରନ୍ତି। ସେପଟେ ସୂର୍ଯ୍ୟ ମନ୍ଦିରର ବିକାଶ ଦିଗରେ ସରକାରଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ତେବେ ବିସ୍ଥାପିତଙ୍କୁ ଆଗେ ଥଇଥାନ କରିବାକୁ ଦାବି ରଖିଛି କୋଣାର୍କ ବିକାଶ ପରିଷଦ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ହେବ ବିକାଶ। କୋଣାର୍କକୁ ଆନ୍ତର୍ଜାତିକ ସ୍ତରରେ କିଭଳି ଆହୁରି ଆକର୍ଷଣୀୟ କରାଯିବ ସେ ନେଇ ଆଗେଇଛନ୍ତି ରାଜ୍ୟ ସରକାର। ଗୁରୁବାର ଭୋର 5ଟାରେ 5ଟି ସଚିବ ଭିକେ ପାଣ୍ଡିଆନ ବରିଷ୍ଠ ଅଧିକାରୀମାନଙ୍କ ସହ ମିଶି ପହଞ୍ଚିଥିଲେ କୋଣାର୍କରେ। ଚାରିପଟେ ସୌନ୍ଦର୍ଯ୍ୟକରଣ, କୋଣାର୍କ ମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ କରି ଉଠା ଦୋକାନୀଙ୍କୁ ଥଇଥାନ, ଚନ୍ଦ୍ରଭାଗାର ଉନ୍ନତିକରଣ ସହ କୋଣାର୍କର ବିଭିନ୍ନ ସ୍ଥାନରେ 4ଟି ନୂତନ ପାର୍କର ପରିକଳ୍ପନା କରାଯାଇଛି। ସେହିପରି ମନ୍ଦିର ପରିସରରେ ବର୍ଷା ଜଳ ନିଷ୍କାସନ ଓ ରକ୍ଷଣାବେକ୍ଷଣ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶ ପାଇଁ ପ୍ରସ୍ତୁତ ହୋଇଛି ପୁରା ବ୍ଲୁପ୍ରିଣ୍ଟ। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ସପ୍ତାଚାର୍ଯ୍ୟ ମଧ୍ୟରେ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତା ପ୍ରତି ସରକାର ଦିଅନ୍ତୁ। ଓଡ଼ିଶା ସରକାର ଦେଲେ ଆମର ଆଗକୁ କୋଣାର୍କ ଗୋଟେ ସୁନ୍ଦର ଏବଂ ସରସ ସୁନ୍ଦର କୋଣାର୍କ ଗଢ଼ି ଉଠିବ ଏବଂ ପର୍ଯ୍ୟଟନର ବିକାଶ ହେବ।
ରାଜ୍ୟ ସରକାର ପ୍ରଥମ ଥର ପାଇଁ ସ୍ୱପ୍ନ ଦେଖିଛନ୍ତି। ବିଶେଷ କରି 5Tର ଅଧ୍ୟକ୍ଷ ଆଜି ମର୍ଣ୍ଣିଂରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆମେ ସ୍ୱାଗତ କରୁଛୁ।
ସେପଟେ କୋଣାର୍କ ବିକାଶ ପରିକଳ୍ପନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋଣାର୍କ ବିକାଶ ପରିଷଦ ଓ ହସ୍ତଶିଳ୍ପ ସଂଘ। ପୂର୍ବରୁ କୋଣାର୍କ ବିକାଶ ନାଁରେ ସ୍ଥାନୀୟ ବାସିନ୍ଦାଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ରଖିନାହାନ୍ତି। ବିକାଶ ପୂର୍ବରୁ ସରକାର not final ଜମି ସମ୍ପର୍କରେ ଚିନ୍ତା କରିବା ସହ ଲୋକଙ୍କୁ ଥଇଥାନ ଓ ରୋଜଗାର ଦେଲେ କୋଣାର୍କବାସୀ ସହଯୋଗ କରିବେ ବୋଲି କହିଛନ୍ତି କୋଣାର୍କ ବିକାଶ ପରିଷଦ ଆବାହକ। ତେବେ ଅର୍କ କ୍ଷେତ୍ରରେ ବିକାଶ ନେଇ ସରକାର ଯତ୍ନବାନ ଅଛନ୍ତି, ଏହାକୁ ନୂଆ ରୂପରେଖ ଦିଆଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପ୍ରିଟେଣ୍ଡେଣ୍ଟ।
ବିକାଶ ପାଇଁକି 90 ମସିହାରେ ବଜାର ସବୁ ଭଙ୍ଗା ହେଲା, ବଡ଼ ବଡ଼ ଷ୍ଟ୍ରକ୍ଚର ଭଙ୍ଗା ହେଲା, କିନ୍ତୁ ବିକାଶ କୁଆଡ଼େ ଚାଲିଗଲା ଆଜ୍ଞା? ବିକାଶକୁ ଖୋଜି ଖୋଜି କୋଣାର୍କ ଅଞ୍ଚଳବାସୀ ବର୍ତ୍ତମାନ ପାଇଁ 25 ବର୍ଷ ହେଇଗଲା। ତେଣୁ ଆଜି ଯଦି 5T ସଚିବ ଆଜି କହୁଛନ୍ତି ବିକାଶ କରିବେ, ଆଗ ବିକାଶ କରନ୍ତୁ ସ୍ୱାସ୍ଥ୍ୟ, ଆଗ ବିକାଶ କରନ୍ତୁ ବର୍ତ୍ତମାନ ପାଇଁ ଶିକ୍ଷା।
हेरिटेज लुक देते हुए एक ड्रॉप वॉल बनाएंगे, उसमें चेन से उसका बाउंड्री होगा, गार्डनिंग होगा, कुछ खराबी है वो पत्थरबंदी होंगे। इसके अलावा जो केमिकल कंजर्वेशन प्रिजर्वेशन करने की बात है, सफाई करने की बात है, केमिकल क्लीनिंग की बात है, वो सब किया जाएगा।
କୋଣାର୍କ ବିକାଶ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବିକାଶ ନାଁରେ ପୁରୁଣା ଐତିହ୍ୟକୁ ଯେପରି ନଷ୍ଟ କରାଯାଉଛି ତାହା ଠିକ୍ ନୁହେଁ, ଏଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। ସେହିପରି ମନ୍ତ୍ରୀ ସମୀର ଦାଶ କହିଛନ୍ତି କି ଗୋଲ୍ଡେନ୍ ଟ୍ରାଙ୍ଗୁଲାର ଅନୁସାରେ ପୁରୀ ଲିଙ୍ଗରାଜ ପରେ କୋଣାର୍କର ବିକାଶ ହାତକୁ ନିଆଯାଇଛି।
କୋଣାର୍କରେ ଓଡ଼ିଆ କାରିଗରର ଯେଉଁ ନିପୁଣତା ପ୍ରଦର୍ଶିତ ହେଇଥିଲା, ଯାହାକୁ ଦେଖି ସମଗ୍ର ବିଶ୍ୱ ଆକର୍ଷିତ ହେଇକି ଆସୁଥିଲା, ତାକୁ ବର୍ତ୍ତମାନ ବିକୃତ କରିଦିଆଗଲାଣି। ଯେଉଁଠି ଯେଉଁଠି କାରୁକାର୍ଯ୍ୟପୂର୍ଣ୍ଣ ପଥରଟେ ଭାଙ୍ଗିଗଲା, ସେଠି ଗୋଟେ ପ୍ଲେନ୍ ପଥର ଖଞ୍ଜି ଦେଇକି ତାକୁ ଗୋଟେ ରୋଗାକ୍ରାନ୍ତ ମନ୍ଦିରର ସ୍ୱରୂପ ଦିଆଯାଇଛି।
ଗୋଲ୍ଡେନ୍ ଟ୍ରାଙ୍ଗୁଲାର କହିଲେ ଯେଉଁ କଥାଟି ଥିଲା ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୋଣାର୍କକୁ କିପରି ଭାବରେ ଅଧିକ ସରସ ସୁନ୍ଦର କରାଯାଇପାରିବ ତାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏହା ଯେଉଁମାନେ ଅଛନ୍ତି ଆମର ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ କୁହନ୍ତୁ, ଦେଶ ଭିତର କୁହନ୍ତୁ, ତାହା ନିଶ୍ଚିତ ଅଧିକ ଆକୃଷ୍ଟ ହେବ।
ବ୍ଲାକ୍ ପାଗୋଡ଼ାକୁ ନୂଆ ରୂପ ଦେବା ଦିଗରେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ସଠିକ୍ ରୂପରେଖ ଦିଆଯିବା ସହ ଏନେଇ କାର୍ଯ୍ୟ ତ୍ୱରାନ୍ୱିତ ହେବା ଦରକାର। ଏବେ ଅପେକ୍ଷା କେବେ ଝଟକିବ କୋଣାର୍କ। କୋଣାର୍କରୁ ଦେବାଶିଷ ସିଂରାନ, ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ପ୍ରଶାସନର ରିପୋର୍ଟକୁ ନେଇ ବିବାଦ। ତରବରିଆ ଭାବେ ରିପୋର୍ଟ କରାଯାଇ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଅଭିଯୋଗ କରିଛି ପରିଚାଳନା କମିଟି। ମହାପ୍ରଭୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ହୋଇନଥିବା ବେଳେ ଘରୋଇ ବ୍ୟାଙ୍କରେ ଜମା ରହିଛି 500 କୋଟିର କର୍ପସ ଫଣ୍ଡ ଏବଂ 100 କୋଟିର ହୁଣ୍ଡି ଟଙ୍କା, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରନ୍ତୁ ବୋଲି ପରାମର୍ଶ ଦେଇଛି ପରିଚାଳନା କମିଟି। ମହାପ୍ରଭୁଙ୍କ ସମ୍ପତ୍ତିର ସୁରକ୍ଷା କରିବା ସରକାରଙ୍କ ଦାୟିତ୍ୱ। ତେଣୁ ଶ୍ରୀମନ୍ଦିରର କର୍ପସ ଫଣ୍ଡ କାହିଁକି ଘରୋଇ ବ୍ୟାଙ୍କରେ ଜମା ରହିଛି ତାର ତଦନ୍ତ ହେବା ଆବଶ୍ୟକ। ସେହିପରି ସୁପ୍ରିମକୋର୍ଟଙ୍କ 22ଟି ପ୍ରସ୍ତାବରେ ସ୍ଥାୟୀ ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି ହୋଇନଥିବାରୁ ଅନେକ ସମୟରେ ବିଭ୍ରାଟ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏ ପ୍ରସଙ୍ଗରେ ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ସଂସ୍କାର ନେଇ 4 ସପ୍ତାହ ପରେ ସୁପ୍ରିମକୋର୍ଟରେ ଶୁଣାଣି ଅଛି ଏବଂ 2 ସପ୍ତାହ ଭିତରେ ପ୍ରସ୍ତୁତ ହେବ ରିପୋର୍ଟ।
ଅତିଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ଯେଉଁ ବିଭିନ୍ନ ସବ୍ କମିଟିର ସମସ୍ତ ରିପୋର୍ଟ ପାରାୱାଇଜ୍ କରି ଆନେକ୍ସର କରି ଡିଟେଲ୍ସ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଦେବା ଉଚିତ।
ଶ୍ରୀ ଜଗନ୍ନାଥଙ୍କର ଯେତେ ପାଣ୍ଠି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାର ସୁରକ୍ଷା ହେବା ଦରକାର ଏବଂ ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ଦରକାର। ସରକାରର ଯେଉଁ ବିଭାଗ ୟାକୁ ସମ୍ପୃକ୍ତ ଅଛି, ସେ ବିଭାଗ ମଧ୍ୟ ଏ ବିଷୟରେ ସମସ୍ତ ଖବର ପ୍ରାମାଣିକ ରୂପରେ ଉପସ୍ଥାପନ କରିବା।
ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ସଦ୍ୟତମ ରିପୋର୍ଟ। 2018 ମସିହାରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଘଟଣା ଆଦୌ ଘଟିନାହିଁ। କେବଳ ଓଡ଼ିଶା ନୁହେଁ, ଏହି ତାଲିକାରେ ଅଛନ୍ତି ପଶ୍ଚିମବଙ୍ଗ, ବିହାର, ଉତ୍ତରାଖଣ୍ଡ ଭଳି କିଛି ରାଜ୍ୟ। ଏହି ରିପୋର୍ଟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
2018ରେ ଓଡ଼ିଶାରେ କୌଣସି ଜଣେ ହେଲେ ବି ଚାଷୀ କରିନାହାନ୍ତି ଆତ୍ମହତ୍ୟା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋରେ ପ୍ରକାଶ ପାଇଛି ଏହି ତାଜା ରିପୋର୍ଟ। ଏହି ତାଲିକାରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଉତ୍ତରାଖଣ୍ଡ, ମେଘାଳୟ, ଗୋଆ, ଛତିଶଗଡ଼ ଭଳି ରାଜ୍ୟ ରହିଛନ୍ତି। ଏଥିସହିତ ଡାମନ ଦିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ ଭଳି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଚାଷୀ ଆତ୍ମହତ୍ୟା ଘଟଣା ନଜରକୁ ଆସିନାହିଁ। ଏନ୍ସିଆରବିର ଏହି ରିପୋର୍ଟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବିଶେଷଜ୍ଞ।
ଋଣ କ୍ଷତି ପୁଣି ଶେଷରେ ଯେଉଁ ଦିଆଯାଉଛି କୀଟନାଶକ ଔଷଧ ଦିଆଯାଉଛି, ସେଥିରେ ମଧ୍ୟ ଅସୁବିଧା ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏକଥା ସତ୍ୟ, ଏଥିରେ କୌଣସି ଦ୍ୱିମତ ନାହିଁ।
ରିପୋର୍ଟ କହୁଛି 2018ରେ ସାରା ଦେଶରେ ମୋଟ 10,349 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ସେ ଭିତରେ ଅଛନ୍ତି 5763 କୃଷକ ଏବଂ 4586 ଜଣ କୃଷି ଶ୍ରମିକ। ରିପୋର୍ଟକୁ ନେଇ ବିରୋଧୀ କହିଛନ୍ତି, ଚାଷୀ ଆତ୍ମହତ୍ୟା ଘଟଣାକୁ ରାଜ୍ୟ ସରକାର ସବୁବେଳେ ଘୋଡ଼ାଇ ଆସୁଛନ୍ତି, ଏ ବାବଦରେ ରିପୋର୍ଟ ମଧ୍ୟ ଦେଉନାହାନ୍ତି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଚାଷୀ ଆତ୍ମହତ୍ୟା ତାକୁ ପାରିବାରିକ ଅଶାନ୍ତି ବୋଲି କହିକି ସେ ସାରା ରାଜ୍ୟ ସରକାର ଘୋଡ଼େଇ ଆସୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଏ ଦୁର୍ଭାଗ୍ୟର କଥା, ଏ ସରକାର ଚାଷୀ ବିରୋଧୀ ଏବଂ ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ।
ବିଭିନ୍ନ ସମୟରେ ମିଛ କାଗଜ ରିପୋର୍ଟ ଦେଇକିରି ସାର୍ଟିଫିକେଟ୍ ହାତେଇବାରେ ଏମାନେ ହେଉଛନ୍ତି ଓସ୍ତାଦ। ସେଇଭଳି ଭାବରେ ଯେତେ ଚାଷୀ ଆତ୍ମହତ୍ୟା ହେଇଛି, ଯଦି ସେମାନେ ନ ମାନିବେ, ତାକୁ ଯଦି ଲେଖିକିରି ନ ଜଣେଇବେ, ଆଉ କେଉଁଠି କିଏ ତାଙ୍କ ନାଁକୁ ଜବରଦସ୍ତି ପୂରେଇ ଦେବ?
ଦେଖନ୍ତୁ, ଯୋଉ ରିପୋର୍ଟ ଆସିଛି ତାକୁ, ଯେହେତୁ ଏଟା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରିପୋର୍ଟ ଅଛି, ତାକୁ ପ୍ରଥମତଃ ଆମକୁ ଗ୍ରହଣ କରିବାକୁ ପଡିବ। ଏବଂ ଚାଷୀ ଆତ୍ମହତ୍ୟା ର ଯୋଉ ସଂଖ୍ୟା ଶୂନ ଅଛି, ସେଇଟା ରେକର୍ଡ ଦର୍ଶାଉଛି, ଆମେ ଦର୍ଶାଉନୁ। ଏବଂ ତାକୁ ଅନେକ ତର୍ଜମା ମଧ୍ୟ କରାହେଇଛି।
ରାଜ୍ୟରେ ଚାଷ ଓ ଚାଷୀଙ୍କ ସମସ୍ୟାରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଛି ଫସଲ। ଏଭଳି ସ୍ଥିତିରେ ଏନ୍ସିଆରବିର ରିପୋର୍ଟର ବାସ୍ତବତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବଦଳିଲା ପାଣିପାଗର ମିଜାଜ। 2 ଦିନର ବିରତି ପରେ ପୁଣି ଆରମ୍ଭ ହୋଇଯାଇଛି ବର୍ଷା। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଛି। ବାୟୁମଣ୍ଡଳର ଆର୍ଦ୍ରତା ଯୋଗୁଁ ଶୀତର ପ୍ରକୋପ ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ବଦଳିଲା ପାଣିପାଗ। ଶୀତରେ ପୁଣି ହେଲା ବର୍ଷା। ଧନୁଯାତ୍ରା ମଞ୍ଚରେ ପଶିଲା ପାଣି। ଆଗକୁ ପୁଣି ଥରାଇବ ଶୀତ। ପାଣିପାଗର ଅଜବ ମିଜାଜ। କେବେ ଶୀତ ବଢୁଛି ତ କେବେ ହଠାତ୍ ଗାୟବ, ପୁଣି କେବେ ବର୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ଝାରସୁଗୁଡ଼ା ଲଖନପୁରରେ ସର୍ବାଧିକ 18 ମିଲିମିଟର ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 17 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। କେନ୍ଦୁଝରରେ ମଧ୍ୟ ବର୍ଷା ହୋଇଛି, ଯାହାଫଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ବରଗଡ଼ରେ ପ୍ରବଳ ବର୍ଷା ହେବାରୁ ଧନୁଯାତ୍ରା ମଜା ଟିକେ ଫିକା ପଡ଼ିଯାଇଛି। ମହାରାଜ କଂସଙ୍କ ଦରବାରରେ ପଶିଛି ବର୍ଷା ପାଣି। ବୁଧବାର ରାତିରୁ ବର୍ଷା ଲାଗି ରହିବାରୁ ବରଗଡ଼ର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି।
Nuapada, Bolangir, Kalahandi, Kandhamal, Boudh, Nayagarh, Sonepur, इसमें फ्यू प्लेसेस में, मीन्स कुछ कुछ जगह में थंडरस्टॉर्म का साथ बारिश होने का चांसेस है, लाइट टू मॉडरेट।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8odia, Twitter handle ପାଇଁ @news8odia, YouTube ଚ୍ୟାନେଲ ପାଇଁ ରହିଛି /news8odia। ନମସ୍କାର।